Hi friend, welcome back to Dancer Abhi Kumar YouTube channel. ଆଜି ଆମେ ଅଛୁ ବାଘାଯତୀନ ଲୋକନାଟ୍ୟ, ଏଠି କ୍ୟାମ୍ପ ଚାଲିଛି ଜଟଣୀରେ। ଗଣେଶ ପୂଜା ଉପଲକ୍ଷେ ବହୁତ ପାର୍ଟି ଆମର ଏଠି ଏକାଠି ହୋଇଛନ୍ତି। ତ କେମିତି କ'ଣ ଚାଲିଛି ବାଘାଯତୀନ ଲୋକନାଟ୍ୟ, ଚାଲନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଯାତ୍ରା ଜଗତର ଡେଭିଲ କିଙ୍ଗ ସତ୍ୟ ଭାଇ। କେମିତି କ'ଣ ଚାଲିଛି, ଚାଲନ୍ତୁ ପ୍ରତିକ୍ରିୟା ନେବା ତାଙ୍କର, ପଚାରି ବୁଝିବା। ସତ୍ୟ ଭାଇ, welcome to our channel.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ମୁଁ ସତ୍ୟଜିତ ପଣ୍ଡା ଆଉ ଯାତ୍ରା ଜଗତରେ ଖଳନାୟକ ଭାବେ କାମ କରୁଛି ଆଉ ଏବେ ଏ ବର୍ଷ ମୁଁ ଓଁ ଶ୍ରୀ ବାଘାଯତୀନରେ କାମ କରୁଛି।
ତ 2023-24 ପାଇଁ ବାଘାଯତୀନରେ ଏ ବର୍ଷ ବୁକିଂ ହେଇଛନ୍ତି, କେମିତି କ'ଣ ଲାଗୁଛି?
ନୂଆ ଅନୁଷ୍ଠାନ ଆଉ ସୁନ୍ଦର ଅନୁଷ୍ଠାନ ଲାଗୁଛି। ଗୋଟେ କଳାକାରର ଧର୍ମ ତ ହେଉଛି କଳା ପରିବେଷଣ କରିବା। ଯେଉଁ ପାର୍ଟି ଗଲେ, ଯେଉଁ ଅନୁଷ୍ଠାନ ଗଲେ ତ ଆମେ କଳା ପରିବେଷଣ କରିବୁ। ଧର ଯେହେତୁ ମୁଁ ଗୋଟେ ନୂଆ ଅନୁଷ୍ଠାନକୁ ଆସିଛି, ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ବହୁତ ଭଲ ଲାଗୁଛି। ଏବଂ ତାଙ୍କର ଓନର ଯିଏ ନିମାଇ ଚରଣ ମହାନ୍ତି ଏବଂ ଶିବପ୍ରସାଦ ସ୍ୱାଇଁ, ଦୁଇ ଜଣଙ୍କର କୋଅପରେସନ୍ ବହୁତ ବଢ଼ିଆ। ଆଉ ଦୁଇ ଜଣଙ୍କର ଲାଗି ପାର୍ଟି ଚାଲିଛି, ଖୁବ୍ ସୁନ୍ଦର ଚାଲିଛି। ବହୁତ ଭଲ ମଣିଷ ଦୁଇ ଜଣ ଆଉ ସୁନ୍ଦର ପ୍ରଯୋଜକ ଆମେ ପାଇଛୁ। ସୁନ୍ଦର ଭାବେ ନାଟକ ଚାଲିଛି।
ଏ ବର୍ଷ 2023-24ରେ କେତେଟା ନାଟକ ବାଘାଯତୀନ ପ୍ଲେ?
ଚାରିଟା ନାଟକ ବାଘାଯତୀନ କରିଛି ଆଉ ଚାରିଟା ଯାକ ନାଟକରେ ମୋର ପାର୍ଟ ଅଛି।
ଗୋଟେ ବି ଅଫ୍ ନାହିଁ?
ଅଫ୍ ନାହିଁ।
ଚାଲନ୍ତୁ, ତ କୋଉ କୋଉ ନାଟକ?
ଫାର୍ଷ୍ଟ ନାଟକ ଆମର ଯୋଉଟା ଏଇଠି ହେଉଛି କନ୍ଦେଇ ମାରୁଛି ଉପରବାଲା, ଯାହାର ମାନେ ଶିବପ୍ରସାଦ ସ୍ୱାଇଁ ହେଉଛନ୍ତି ଯାହା ଡାଇରେକ୍ଟର, ରାଇଟର ହେଉଛନ୍ତି ନିହାରଞ୍ଜନ ମହାନ୍ତି। ସେକେଣ୍ଡ ନାଇଟ୍ ଚାଲିଛି ଏ ମନ ଝୁରୁଛି ତୋତେ, ଯାହାର ରାଇଟର ହେଉଛନ୍ତି ଡକ୍ଟର ସୁଧାଂଶୁ ନାୟକ ଏବଂ ଡାଇରେକ୍ଟର ହେଉଛନ୍ତି ରଞ୍ଜନ ବିଶ୍ୱାଳ। ଥାର୍ଡ ନାଟକ ଚାଲିଛି ଜୀବନ ଭାସୁଛି ଆଖି ଲୁହରେ, ଯାହାର ରାଇଟର ହେଉଛନ୍ତି କୈଳାସ ସାର୍ ଏବଂ ଡାଇରେକ୍ଟର ହେଉଛନ୍ତି ଲାଲା ବୀରେନ ରାୟ ସାର୍। ଏବଂ ଫୋର୍ଥ ନାଟକ ଅନୁସନ୍ଧାନ ନାଟକ ଆମର ମିନୁ ଅପାର ନୂଆ କାହାଣୀ, ଯାହାର ରାଇଟର ହେଉଛନ୍ତି ବିଜୟ ରାଉଳ ଏବଂ ଡାଇରେକ୍ଟର ହେଉଛନ୍ତି ଶାନ୍ତନୁ ଓଝା। ଏମିତି ଚାରୋଟି ନାଟକ ଚାଲିଛି।
ସବୁଥିରେ ପଜିଟିଭ ଅଛି କି ନେଗେଟିଭ, କ'ଣ କେମିତି ଅଛି ଆପଣ?
ନାଇଁ, ସବୁଥିରେ ନେଗେଟିଭ ଅଛି ଆଉ ଏ ମନ ଝୁରୁଛି ତତେରେ positive with negative.
Anti negative ଅଛି, ମାନେ ଆଗ ନେଗେଟିଭ ହେଇକି ପରେ ପରେ ପଜିଟିଭ ହେଇଯାଉଛି। ଚାଲନ୍ତୁ, ତ ବାଘଯତୀନରେ ବହୁତ ପୁରୁଣା ପୁରୁଣା ଅଭିନେତା ଅଭିନେତ୍ରୀ ମଧ୍ୟ ଅଛନ୍ତି, ସିରିଏଲର ବି ଅଛନ୍ତି, କେମିତି କ'ଣ କୋଅପରେଟ୍ କରୁଛନ୍ତି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ କୋଅପରେଟ୍ ରହିବ, କାରଣ ଦେଖନ୍ତୁ, ସମସ୍ତେ ଆମେ ଯେତେ ଅନୁଷ୍ଠାନକୁ ଆଇଛେ ମାନେ ସମସ୍ତେ ହେଉଛନ୍ତି ଆମର ଗୋଟିଏ ପରିବାର ଆମେ। ଆଉ ସମସ୍ତଙ୍କ ସହିତ କାମ କରିବାର ସୁଯୋଗ ମିଳିଛି ଆଉ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ବହୁତ କିଛି ଶିଖିବାର ମଧ୍ୟ ସୁଯୋଗ ମିଳିଛି। ତେଣୁ ସବୁ ସହି ଆମକୁ ଶିଖିବା ପାଇଁ ପଡ଼ିବ। ତେଣୁ ଆନୁଷ୍ଠାନିକ ହିସାବରେ ଯେହେତୁ ମୁଁ ନୂଆ କରି କାମ କରୁଛି ନୂଆ ଆର୍ଟିଷ୍ଟମାନଙ୍କ ସହିତ, ମୁଁ ଆନ୍ତରିକତା ବହୁତ ଖୁସି ଏବଂ ସେମାନେ କୋଅପରେଟ୍ କରୁଛନ୍ତି, 100% କରୁଛନ୍ତି।
ତ ଗୋଟେ ଡାଇଲଗ ଶୁଣିବା, ପୁଣି ଆଗକୁ ବଢିବା, ଗୋଟେ ଭଲ ଡାଇଲଗ।
ମୋର ଗୋଟେ ଡାଇଲଗ ଅଛି ମାନିଆଟା, ଜୀବନ ଭାସୁଛି ଆଖି ଲୁହରେ। ମୁଁ ପଠାଣି, ପଠାଣି ଚରିତ ଚମ୍ପତି ରାୟ, ମୋର କଥା କମ୍ କାମ ବେଶୀ। ଏମିତି ତାପରେ କନ୍ଦେଇ ମାରୁଛି ଉପର ବାଲାରେ, ଏମିତି ଗୋଟେ ଦମଦାର ଡାଇଲଗ ଅଛି। ପୂର୍ଣ୍ଣିମା ଆପା ଯିଏ ଆମର ଯିଏ ନାୟିକା ଅଛନ୍ତି, ମୁଖ୍ୟ ନାୟିକା, ସେ ମୋତେ ଗୋଟେ ଜାବଡା ମାରିକି ପଳେଇ ଆସିଲା ପରେ ମୁଁ ଦର୍ଶକମାନଙ୍କୁ ସେଟଲିଂ, ଭଲ ଲାଗିଲା ତ, ଭାରି ଭଲ ଲାଗିଲା। ଆରେ କେମିତି ଭଲ ଲାଗିଲା ପଚାରୁନ, କହିବି। ଦେଖ, ସୁନ୍ଦରୀ ଝିଅମାନଙ୍କ ହାତରୁ ମାଡ଼ ଖାଇଲେ କେମିତି ଲାଗେ ସେଇଟା ଯିଏ ଖାଇଛି ସେ ଜାଣିଛି। ଆଉ ମୁଁ ଖାଇଲି, ମୁଁ ଜାଣିଗଲି ମାଡ଼ର କାପାସିଟିଟା କେତେ ବଢ଼ିଆ। କହିବି କେମିତି ଲାଗେ? ସତରେ ସୁନ୍ଦରୀ ଝିଅମାନଙ୍କର ଦେହଠାରୁ ହାତଟା ଭାରି ନରମ। ସତରେ ସୁନ୍ଦରୀମାନଙ୍କର ହସ ଠାରୁ ଲୁହଟା ଭାରି ଗରମ। ଏମାନେ ତୁ ରାହୁଲ ମାନସିଂହର ମନର ଦର୍ଦଟାକୁ ବୁଝିପାରିଲୁ, ତା ଦେହରେ ତୁ ଦରଜ ଦେଇଦେଲୁ। ହେଲେ ଗୋଟିଏ କଥା ମନେ ରଖ ମାଣି, ଏମିତି ଜାଗାରେ ମୁଁ ତୋ ଦେହରେ ଦରଜ ଦେବି ଯେ ଯାହାର ଯନ୍ତ୍ରଣାରେ ତୁ ସାରା ଜୀବନ ଭୋଗିବୁ। କାରଣ ଏ ରାହୁଲ ମାନସିଂହ ହଉଛି ଗୋଟେ ପାଗଳ ଭଅଁର। ସେ ଯୋଉ ଡାଳ ଫୁଲରେ ବସେ ଆଉ ଯୋଉ ଫୁଲକୁ ନିଜର କରେ, ସେ ଫୁଲ ଦେବତାଙ୍କ ପୂଜାରେ ଲାଗେନି, ସେ ଫୁଲ କୋକେଇରେ ଲାଗେ, କୋକେଇରେ। ଗୋଟେ ବଢିଆ ପାଠ।
ତ ଚାଲନ୍ତୁ, ତ ଆଗରୁ ଅଲଗା ପାର୍ଟିରେ ବି କାମ କରୁଛନ୍ତି, ଅଲଗା ଅନୁଷ୍ଠାନରେ ବି ଆପଣ ଅଲରେଡି କାମ କରିକି ଆସିଛନ୍ତି। ତ ବାଘଯତୀନ କେମିତି କ'ଣ ଲାଗୁଛି? ଅଲଗା ଅନୁଷ୍ଠାନ ଆଉ ବାଘଯତୀନ ଡିଫରେଣ୍ଟ କ'ଣ?
ମାନେ ଦେଖନ୍ତୁ, ଗୋଟେ କଥା ମୁଁ ପୂର୍ବରୁ କହିଥିଲି, ଆମେ ହେଉଛୁ କଳାକାର। ଆମେ ଯୋଉଠିକି ଗଲେ ବି କଳା ପରିବେଷଣ କରିବାଟା ହେଉଛି ଆମର ଧର୍ମ। ତେଣୁ ପ୍ରଥମ କଥା ଆମେ କର୍ମକୁ ଦେଖିବୁ। ଆମର ପ୍ରଥମ ଜିନିଷ ହେଉଛି ଆମେ କର୍ମ ପ୍ରତି ସଚେତନତା ହେବା ଦରକାର। ଆଉ ସବୁ ପାର୍ଟିରେ ବି ଆମେ କର୍ମ କରିଛୁ। ଆଉ ଗୋଟେ କଥା ହେଲା, ଭଲ ଲାଗିବା ଖରାପ ଲାଗିବା, ଦେଖନ୍ତୁ, ସମୟ କେତେବେଳେ କାହାକୁ ନେଇ କେଉଁ ଜାଗାରେ ପହଞ୍ଚେଇ ଦେବ କେହି କହିପାରିବେନି। ତେଣୁ ଆନୁଷ୍ଠାନିକ ହିସାବରେ ସବୁ ପାର୍ଟି ମୋତେ ଭଲ ଲାଗେ, ସବୁ ପାର୍ଟିକି ମୁଁ ଭଲ ଭାବରେ କାମ କରିଛି ଆଉ ଆନ୍ତରିକତା ସହିତ କାମ ବି କରିଛି।
ତ ଆଗରୁ ଅଲଗା ଅଲଗା କଳାକାର ସହିତ ବି କାମ କରିଛନ୍ତି ଆପଣ, ତ କାହାକୁ ଆଇଡଲ ମାନନ୍ତି କିମ୍ବା କାହାକୁ ଆପଣ ଟିକେ କପି କରିବାକୁ ଚେଷ୍ଟା କରନ୍ତି?
ନାଇଁ, କପି ମୁଁ ଆଜି ପର୍ଯ୍ୟନ୍ତ କେବେ କରିନି। କାହିଁକି କରିନି? ମୋ ଗୁରୁ ମୋତେ ଗୋଟିଏ ଜିନିଷ ଶିଖେଇଛନ୍ତି ଯେ ଗୋଟିଏ ଜିନିଷ ମୋ ଗୁରୁ ସବୁବେଳେ କହନ୍ତି ଯେ ସତ୍ୟଜିତ ପଣ୍ଡା, ସତ୍ୟଜିତ ପଣ୍ଡା ହେବା ପାଇଁ ଚେଷ୍ଟା କରିବୁ, ଆଉ କେହି କହିବେନି ଯେ ଇଏ ଏ ଟାଇପ୍ର କରୁଛି, ଆଙ୍କ ଭଳିଆ କହୁଛି। ସେଇଦିନ ମୁଁ ଖୁସି ହେବି ଯେଉଁଦିନ ଓଡ଼ିଶା ଲୋକ କହିବେ ଯେ ଏ ପିଲା ସତ୍ୟଜିତ ପଣ୍ଡା ଭଳିଆ କରୁଛି। ଯେହେତୁ ତାଙ୍କ କଥା ଆଜି ପର୍ଯ୍ୟନ୍ତ ମାନି ଚାଲିଛି। ଆଉ ମୁଁ ମୋ ନିଜ କ୍ୟାରେକ୍ଟରକୁ ନେଇ ଇଏ କରୁଛି, ନିଜେ ପାର୍ଟ କରିବା ପାଇଁ, ନିଜେ ମଡୁଲେସନ୍ କରିବା ପାଇଁ ଏବଂ ନିଜେ ଷ୍ଟାଇଲ୍ କରିକିରି କେଉଁ ଜାଗାରେ କ'ଣ ଦରକାର ସିଚୁଏସନ୍ କରିବା ପାଇଁ ନିଜେ ନିଜେ ଟ୍ରାଏ କରୁଛି।
ତ ଚାଲନ୍ତୁ, ତ ବାଘାଯତୀନ ଲୋକନାଟ୍ୟରେ ତ ଚାଲିଛି ଏବେ ସବୁ, ମାନେ ଚାରିଟା, ଯେମିତି କହିଲେ ଚାରିଟା ବହିରେ ନାଟକ ଚାଲିଛି, ସବୁଥିରେ ନେଗେଟିଭ ଅଛି। ପଜିଟିଭ କେବେ କରିବାକୁ ଇଚ୍ଛା ହେଲାନି ନା ପଜିଟିଭ?
ନାଇଁ, ପଜିଟିଭ କେବେ କରିନି, କାହିଁକିନା ମୋର ଏଣ୍ଟ୍ରିଟା ତ ନେଗେଟିଭ ଥିଲା ଫାଷ୍ଟ ଶିବାନୀ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ, ଆଉ ସେବେଠୁ ନେଗେଟିଭ କରିଛି। ଆଉ ନେଗେଟିଭ କରିବା ପାଇଁ ମୋର ଗୋଟେ ଆଶା ଥିଲା, ଏମ୍ ଥିଲା ଯେ ମୁଁ ଭିଲିଆନ୍ ହେବି। ସେଇ ଏମ୍ ରଖିକି ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଥିଲି। ଯାଉ ଦର୍ଶକମାନଙ୍କ ଆଶୀର୍ବାଦ, ଭଲ ପାଇବା ଆଜି ମୋତେ ଗୋଟେ କଳାକାର କରି ଛିଡ଼ା କରିଛି। ଆଉ ମୁଁ ଆଜି ନୁହଁ ଯେ ସବୁବେଳେ ବି କହିବି, କଳା ପରିବେଷଣ କରିବା ଯାକେ ମୁଁ କହିବି ଯେ ମୁଁ କେବଳ କଳାକାର ଆଉ ଦର୍ଶକମାନଙ୍କର କଳାକାର।
ଚାଲନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ବାର୍ତ୍ତା ଦେଲେ। ତ ଯେମିତି କହିଲେ କି ପଜିଟିଭ ଆପଣ କରିବାକୁ ଚେଷ୍ଟା କରିଛନ୍ତି ବି, କିନ୍ତୁ ପଜିଟିଭ ହେଇନି। ତ ଆଗରୁ କୋଉ କୋଉ ଅନୁଷ୍ଠାନରେ କାମ କରିଛନ୍ତି ଆପଣ?
ମୁଁ ଶିବାନୀ ଗଣନାଟ୍ୟରେ କାମ କରିଛି, ତାପରେ ମାୟାନଗରରେ କାମ କରିଛି, ଓଡ଼ିଶା ଅପେରାରେ ବି କାମ କରିଛି। ଆଉ ପଜିଟିଭ କେବେ କରିନି। ଏଇଠି ଫାର୍ଷ୍ଟ ଟାଇମ୍ ଦୁଇଟା ସିନ୍ ମୁଁ ପଜିଟିଭ କରୁଛି, ଯେଉଁଟାକି ପଜିଟିଭ ପାଥସ୍, ହେଭି ପାଥସ୍। ଆଉ ସେଇ ପାଥସ୍କୁ ନେଇ ଏ ବର୍ଷ ଦର୍ଶକମାନେ କେତେ ଦୂର ସତ୍ୟଜିତ ପଣ୍ଡାକୁ ଭଲ ପାଇବେ ପଜିଟିଭରେ, କେତେ ଦୂର ସେମାନେ ମୋ ପାର୍ଟକୁ ଗ୍ରହଣ କରିବେ, କାରଣ ମୁଁ କର୍ମ କରୁଛି, ଫଳ ହେଉଛି ଦର୍ଶକମାନଙ୍କ ହାତରେ, କାରଣ ଦର୍ଶକ ଭଗବାନ। ତେଣୁ ସେତିକି ମୋର କେବଳ ଦର୍ଶକମାନଙ୍କ ପାଖରୁ ଶୁଣିବାର ଅଛି। ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛି ସେଇ ଦିନକୁ, କେଉଁଦିନ ଭଲ ହଉ କି ଖରାପ ହଉ, ଦର୍ଶକମାନଙ୍କ ପାଟିରୁ ମୋର ପଜିଟିଭର ଉତ୍ତର ମୁଁ ପାଇବି।
ଓକେ, ତ ୱାଇଣ୍ଡ ଅପ୍ କରିବା, ଆଉ ଗୋଟେ ମାନେ ଭଲ ଡାଇଲଗ କିମ୍ବା ଭଲ ସଂଳାପ କୁହନ୍ତୁ।
ସେଠି ଗୋଟେ ସୁନ୍ଦର ଡାଇଲଗ ଅଛି ସେଇ ନାଟକରେ, କନ୍ଦେଇ ମାରୁଛି ଉପରବାଲାରେ। ମାଇ ଡାର୍ଲିଂ ମନି, ତମେ ପୋଖରୀ ଦେଖିଛ? ପୋଖରୀରୁ ଧରା ହେଉଥିବା ତଟକା ମାଛରେ ଯେଉଁ ଟେଷ୍ଟ ଥାଏ, ଆକ୍ୱାରିୟମ ଭିତରେ ଥିବା ସେ ରଙ୍ଗୀନ ମାଛରେ ସେ ଟେଷ୍ଟ ନଥାଏ। ନାଇଁ, ମାନେ ମୁଁ କହିବା କଥା ଯେ ସହରରେ ଥିବା ସୁନ୍ଦରୀ ଝିଅମାନଙ୍କ ବଡିରେ ଯେଉଁ ସେକ୍ସ ଅଛି, ସେଇଟା ତମ ବଡିରେ ନାହିଁ। କାହିଁକିନା ତମେ ହେଉଛ ଆକ୍ୱାରିୟମ ଭିତରେ ଥିବା ଗୋଟେ ରଙ୍ଗୀନ ମାଛ। Yes, you are a colourful fish. ହଁ, ମାନେ ଭଲ ଭାବରେ କଥାଟାକୁ ଚିନ୍ତା କରି ଦେଖ। ଭୁବନେଶ୍ୱର ମେଟ୍ରୋ ସିଟିରେ ନେତା, ମନ୍ତ୍ରୀ, ଚାକିରିଆ ପୁଅମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ସୋସାଇଟି ଅଛି। ରାତି ଯେତେ ବଢ଼େ, ଡିସ୍କୋ ନାଇଟ୍ରେ ଲଙ୍ଗଳା ଡ୍ୟାନ୍ସଟା ସେତେ ଜମେ। ଆଉ ତା ସହିତ ବଡ଼ ବଡ଼ ହୋଟେଲରେ କଲେଜ ଝିଅମାନଙ୍କ ସହିତ କ୍ୟାଣ୍ଡେଲ ଡିନର କରିବାର ଗୋଟେ ଅଲଗା ପ୍ରକାର ଚାର୍ମ ଅଛି। ପ୍ଲିଜ୍ ମାନେ, try to understand, it is our culture.
ଚାଲନ୍ତୁ, ବଢ଼ିଆ ଲାଗିଲା ଡାଇଲଗଟା। ତ ଯେତିକି ଭିଉଅର୍ସ ଦେଖୁଛନ୍ତି, ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ ଦର୍ଶକଙ୍କୁ, କ'ଣ କହିବେ?
ଦର୍ଶକ ଭଗବାନଙ୍କୁ ମୁଁ ହାତ ଯୋଡ଼ି ଏତିକି ଅନୁରୋଧ କରିବି, ବାଘାଯତୀନ ଲୋକନାଟ୍ୟ ନୂଆ ଅନୁଷ୍ଠାନ ଏ ବର୍ଷ ଓଡ଼ିଶା ମାଟିରେ ପାଦ ଦେଇଛି। ସୁନ୍ଦର କଳାକାର, ସୁନ୍ଦର ନାଟକ। ଆପଣମାନେ ନାଟକ ଦେଖନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଭଲ ହଉ କି ଖରାପ ହଉ, ଫିଡ଼ବ୍ୟାକ୍ ନିଶ୍ଚିତ ଭାବରେ ଦିଅନ୍ତୁ। କାରଣ ଆପଣଙ୍କର ପଦେ କଥାରେ ଗୋଟେ କଳାକାର ତା କଳାର ଶୈଳୀକି ଚେଞ୍ଜ କରିଦେଇ ଆଗକୁ ବଢ଼ିବାର ଗୋଟେ ମାଧ୍ୟମ ପାଇବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୋ ସାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ଆମମାନଙ୍କ କଥା ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।
Thank you.